ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ପଲାଛକ ନିକଟରେ ଡକାୟତି ଉଦ୍ୟମ ବେଳେ ପୋଲିସ ହାତରେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ସେମାନଙ୍କଠାରୁ ତିନୋଟି ମାଉଜର ଏବଂ ଜୀବନ୍ତ ଗୁଳି ସହ ମୋବାଇଲ ଜବତ କରିଛି ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ସାମନ୍ତରାପୁର ଲିଙ୍ଗରାଜ ଖଟେଇ ଏବଂ ଦଳେଇପୁଟର ଆକାଶ ବାରିକ। ଉଭୟ ପେଶାଦାର ଅପରାଧୀ ଏବଂ ଏମାନଙ୍କ ନାମରେ ଟାଉନ ଥାନାରେ 6ଟି ମାମଲା ଥିବା ପୋଲିସ ସୂଚନା ଦେଇଛି। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଖବର ପାଇଲା ପରେ ସେମାନେ ସେଠି ଯାଇକି ରେଡ଼୍ କଲେ। ରେଡ଼୍ କଲା ପରେ ସେଥିରୁ ପ୍ରାୟ 2 ଜଣ ଖଣ୍ଡେ ଦୌଡ଼ିକି ପଳେଇଲେ। 2 ଜଣ ଆସାମୀକୁ ପୋଲିସ ଗିରଫ କରିଛି। ଜଣଙ୍କ ନାଁ ଲିଙ୍ଗରାଜ ଖଟେଇ, ଆଉ ଜଣଙ୍କ ନାଁ ଆକାଶ ବାରିକ। ଆଉ ତାଙ୍କ ପାଖରୁ 2ଟି ପିସ୍ତଲ, 3 ରାଉଣ୍ଡ ଗୁଳି ଜବତ କରିଛି।
ବନ୍ଧୁକ ମୁନରେ ସାମ୍ବାଦିକଙ୍କଠାରୁ ଲୁଟ୍ ହୋଇଛି। ଲୁଟ୍ର ଶିକାର ସାମ୍ବାଦିକ ହେଉଛନ୍ତି ରାକେଶ ମହାନ୍ତି। ସେ ଏକ ଘରୋଇ ଚ୍ୟାନେଲରେ କାମ କରୁଛନ୍ତି। ସେ ଡ୍ୟୁଟି ସାରି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ପାସପୋର୍ଟ ଅଫିସ ନିକଟ ରାସ୍ତାରେ ଲୁଟ୍ କରିଛନ୍ତି। 3 ଜଣ ଦୁର୍ବୃତ୍ତ ପିଛା କରି ରାତିରେ ତାଙ୍କୁ ଅଟକାଇଥିଲେ। ତେବେ ଦୁର୍ବୃତ୍ତମାନେ ତାଙ୍କ ବେକରେ ବନ୍ଧୁକ ଲଗାଇ 5000 ଟଙ୍କା, ମୋବାଇଲ ଆଦି ଲୁଟି ନେଇଛନ୍ତି।
ତିନି ଜଣ ଦୁର୍ବୃତ୍ତ ଗୋଟେ କଳା ମୋଟର ସାଇକେଲରେ ଆସିକି ମୋ ବେକରେ ବନ୍ଧୁକ ରଖି ସେମାନେ ମୋଠୁ ଜବରଦସ୍ତ ଲୁଟପାଟ କଲେ। ସେଥିରେ ମୋର ମନି ପର୍ସରେ ଥିବା 5000 ଟଙ୍କା, ମୋର credit card, debit card, PAN card, Aadhaar card ଏବଂ ମୋର ଯେଉଁ ହେଲ୍ଥ ଇନ୍ସୁରାନ୍ସ କାର୍ଡ଼ ଇତ୍ୟାଦି ଯେତେ ମୋର କାର୍ଡ଼ ଥିଲା, ସେ ଗୋଟେ ୱାଲେଟ୍ରେ ଥିଲା, ତାକୁ ସେମାନେ ନେଇଗଲେ। ମୋର ମୋବାଇଲ ଫୋନ୍ ମଧ୍ୟ ସେମାନେ ଲୁଟି ନେଇଛନ୍ତି।